ଆସିକା କୋଟିନଡ଼ା ଥାନା ଭେଜିପୁଟ ନିକଟରେ କାର୍ ଧକ୍କାରେ ଦୁଇ ଜଣ କାଉଡ଼ିଆଙ୍କ ମୃତ୍ୟୁ। ଏଥିସହ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଦୁଇ କାଉଡ଼ିଆ ହେଲେ ଅନିତା ସ୍ୱାଇଁ ଓ ମୁକୁନା ବେହେରା। ସମସ୍ତ କାଉଡ଼ିଆ ବାଲିପଦର ଅରଖପୁର ଗାଁର ବୋଲି ଜଣାପଡ଼ିଛି। ଇଏ ବଡ଼ ସୂଚନା ଆସୁଛି। ଆସିକା କୋଟିନଡ଼ା ଥାନା ଭେଜିପୁଟ ନିକଟରେ କାର୍ ଧକ୍କାରେ ଦୁଇ ଜଣ କାଉଡ଼ିଆଙ୍କ ମୃତ୍ୟୁ। ଏଥିସହ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ସମସ୍ତ ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତ ଦୁଇ କାଉଡ଼ିଆ ହେଉଛନ୍ତି ଅନିତା ସ୍ୱାଇଁ ଏବଂ ମୁକୁନା ବେହେରା। ସମସ୍ତ କାଉଡ଼ିଆ ବାଲିପଦର ଅରଖପୁର ଗାଁର ହୋଇଥିବା ସୂଚନା। କାର୍ ଧକ୍କାରେ ଦୁଇ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି, 10 କାଉଡ଼ିଆ ଆହତ, ସମସ୍ତେ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆସିକା ରିପୋର୍ଟର ନରେନ୍ଦ୍ର ସାହୁ। ନରେନ୍ଦ୍ର, କାର୍ ଧକ୍କାରେ ଦୁଇ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି ଏବଂ ବାକି 10 ଜଣ ଆହତ ହୋଇଛନ୍ତି। କେମିତି ରହିଛି ଆହତଙ୍କର ଅବସ୍ଥା?
ହଁ, ଦେଖନ୍ତୁ ଶୁଭଶ୍ରୀ, ଆସିକାର ଯିଏ ଋଷିକୁଲିଆ ବାରୁଣୀ ସ୍ନାନ ଅଛି, ସେ ଋଷିକୁଲିଆ ବାରୁଣୀ ସ୍ନାନରୁ ବାଲିପଦର ନିକଟସ୍ଥ ଅରଖପୁର ଗାଁର ପାଖାପାଖି 17 ଜଣ କାଉଡ଼ିଆ ଗତକାଲି ରାତ୍ରରେ ପାଣି ଭାର ଧରିକିରି ନିଜ ଗାଁ ଶିବ ମନ୍ଦିରକୁ ପକାଇବାକୁ ଯାଉଥିବା ବେଳେ ଭେଟନାଇ ବଡ଼ଖୋଲି ନିକଟସ୍ଥ ଭେଜୁପୁଟ ନିକଟରେ ଏଭଳି ଘଟଣା ଘଟିଛି। ଏମାନେ ଯେତେବେଳେ ଯାଉଥିଲେ, 13 ଜଣ, ଗୋଟେ ଗ୍ରୁପରେ 13 ଜଣ କାଉଡ଼ିଆ ଥିଲେ ଏବଂ ଆଉ ଗୋଟେ ଗ୍ରୁପରେ 4 ଜଣ କାଉଡ଼ିଆ ଥିଲେ। ଏ ଯୋଉ 13 ଜଣ କାଉଡ଼ିଆ ପାଣି ଧରିକି ଯାଉଥିଲେ ନିଜ ଗାଁକୁ, ନିଜ ଶିବ ମନ୍ଦିରକୁ ପାଣି ଧରି ଯୋଉ ମାନସିକ ପୂର୍ଣ୍ଣ କରିବା ପାଇଁ ଯାଉଥିଲେ, ଏଭଳି ଅଭାବନୀୟ ଘଟଣା ଘଟିଲା। ଗୁଜୁରାଟର ଗୋଟେ ଗାଡ଼ି, ଗୋଟେ କାରଟି ଆସିକି ତାଙ୍କୁ ପଛପଟେ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାର କି ଅନିତା କୁମାରୀ ସ୍ୱାଇଁ ନାମକ 37 ବର୍ଷୀୟ ମହିଳା ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିବା ବେଳେ ଅନ୍ୟ 12 ଜଣଙ୍କୁ ଆସିକା ମେଡିକାଲ ଅଣାଯାଇଥିଲା ଏବଂ ଆସିକା ମେଡିକାଲରୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି ସମସ୍ତ କାଉଡ଼ିଆକୁ। ଏବଂ ସେଠାରେ ମୁକୁନା ବେହେରାଙ୍କ, ଯାହାର ବୟସ 33 ବର୍ଷ, ସେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି ଶୁଭଶ୍ରୀ।
ନିଶ୍ଚିତ ଭାବରେ ସମସ୍ତ ଆହତଙ୍କୁ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦୁଇ ଜଣ କାଉଡ଼ିଆଙ୍କ ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇକି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର।
ଆସ୍କା ନଦୀରୁ ପାଣି ଉଠେଇକି ନେଉଥିଲେ। ବଡ଼ଖୋଲି ଭେଜିପୁଟୁ ଆଉ ଭେଟନଇ ମଝିରେ ସେ ଗଇରେ ଗୋଟେ ଏଣ୍ଡିକା ଗୋଟେ ବାଡ଼େଇ ଦେଲା। ପ୍ରାୟ 17-18 ଲୋକ ଆସୁଥିଲେ, ସମସ୍ତେ ମାଡ଼ ହେଇଛି। ଆଉ ଏଇଠି ସ୍ପଟ୍ ଉପରେ ଜଣେ ଅନିତା ଜେନା ବୋଲି ଜଣେ, ପ୍ରାୟ ତାର 35-36 ବର୍ଷ ହେବ, ସେ ସେଠି ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ତାପରେ ତାକୁ ଆସ୍କା ମେଡ଼ିକାଲ ଆଣିଲେ, ମେଡ଼ିକାଲରେ ସେ ଅଛନ୍ତି, ଲାଶ ଅଛି। ଆଉ ସମସ୍ତଙ୍କୁ ବ୍ରହ୍ମପୁର ନେଇଗଲେ। ବ୍ରହ୍ମପୁର ଆଉ ଗୋଟେ ପିଲା, ତାକୁ ପ୍ରାୟ ମୁକୁନା ବେହେରା ବୋଲି, ତାର 32-33 ବର୍ଷ ହେବ, ସିଏ ବି ସେ ଡେଥ୍ ହେଇଯାଇଛି। ତାପରେ ସବୁ ଯାକ ମେଡ଼ିକାଲରେ ଅଛି। ଆଉ ଯେଉଁ ଅନିତା ଜେନା ମରିଛନ୍ତି, ତାଙ୍କର ଝିଅ ଗୋଟେ 18-19 ବର୍ଷ ହେବ, ସେ +3 ଫାର୍ଷ୍ଟ ଇୟର୍ କରୁଛି, ବ୍ରହ୍ମପୁରରେ ପଢ଼ୁଥିଲା, ତାର ବି ସିରିୟସ୍ ମାଡ଼।